ଏ ବର୍ତ୍ତମାନ ତରକାରୀ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ପୁରା ନାଲି ନାଲି ମସଲା ପୁରା ରେଡ଼ି କରିସାରିଲେଣି, ତା ସହିତ ପୁରା ଟମାଟୋ। ଆଜି ବୋଧେ ବିଲାତି କଷା ହେବ ମୋତେ ଲାଗୁଛି।
କାହିଁକି ମସଲା ବିଲାତି ପକେଇବି?
ତ ତା ସାଙ୍ଗକୁ ଅଛି କ'ଣ ମାଛ ଭଜା, ସରି, ପୋଟଳ ଆଳୁ ଭଜା। ଆଜି ସୋମବାର ଯେହେତୁ ମାଛ ଭଜା ହେବନି, ତ ସେଥିଲାଗି ମାଛ ବୋଲି ବାଟରେ ପଶିଯାଇଛି। ଇଏ ପୁରା ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ତ ଯେତେ ଜଲ୍ଦି ରୋଷେଇ ସରିବ, ସେତେ ଜଲ୍ଦି ତାଙ୍କ କାମରୁ ସେ ଛୁଟି ପାଇଯିବେ। ତ ସେଥିଲାଗି ରୋଷେଇ କରିବାରେ ପୁରା ବ୍ୟସ୍ତ ଅଛନ୍ତି ଲିଜା। ତ ମୁଁ ଜାଣିପାରେ କି ଆପଣ ଆଜି କେମିତି ପ୍ରକାର ଟେଷ୍ଟି ଟେଷ୍ଟି ଖାଇବା ବନେଇବା ପାଇଁ ଚାହୁଁଛନ୍ତି ଆଉ ମୋତେ ଖୁଆଇବା ପାଇଁ ଚାହୁଁଛନ୍ତି। ବାବା, ଏତେ ସ୍ପିଡ଼ି! ମୋତେ ଲାଗୁଛି ବିଲାତି କିଲୋ ଭାଗ୍ୟ ଭଲ 30 ଟଙ୍କା ହେଇଛି। ଯଦି ଏ ବିଲାତି କିଲୋ 100 ଟଙ୍କା ହେଇଥାନ୍ତା, ଚାରିଟା ବିଲାତି ପଡ଼ିନଥାନ୍ତା, ସେଟା ଫାଳେ ବିଲାତି ପଡ଼ିଥାନ୍ତା ନିଶ୍ଚିତ।
କୋଉଠି? ମାଲୋ, ଗୋଟେ ବିଲାତି ପକେଇଛି।
ମିଛ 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 ମିଛ।
ଗୋଟେ ବିଲାତି ପା।
ମାତ୍ର ଗୋଟିଏ?
ହଁ।
ଏତେ ପିସ୍ ଦେଖାଯାଉ ତ ସେଥିଲାଗି ମୋତେ ଲାଗିଲା।
ବଡ ବିଲାତି ତ ଗୋଟେ ପକେଇଛି।
ବଡ଼ ବିଲାତି ଗୋଟେ। ରୋଷେଇରେ ପୁରା ବିଜି, ଯେହେତୁ ମା ବି ଆସିକି ପାଖାପାଖି ହେଇଗଲାଣି, ତ ସେ ଆସିଲେ ଟିକେ ଖାଇବ। ତ ସେଥିଲାଗି ତାଙ୍କ ବୋହୂ ସ୍ପେଶାଲ ମାଆଙ୍କ ପାଇଁ ପୁରା ରୋଷେଇ କରୁଛନ୍ତି। ପୁରା ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି। ମମି ଆସିଲେ ଖାଇବେ, ଯେମିତି ଟେଷ୍ଟି ଟେଷ୍ଟି ଲାଗିବ ନା କ'ଣ? ହଁ ନା? ମୁଣ୍ଡରେ ସେ ଓଢ଼ଣୀଟା କାହିଁ ପଡ଼ିଛି?
ମୁଣ୍ଡ
ଓଢ଼ଣୀ ନୁହେଁ, ସେ ସୂତା କଥା କହୁଛି, ଆଉ କ'ଣ କହିଲି?
ଏ ସୂତା ଉଡ଼ିଛି।
ଫାଇନାଲ୍ ପୋଟଳ ଆଳୁ କଷା ପ୍ରସ୍ତୁତ ହେଇସାରିଛି। ବାକି ଖାଇଲା ପରେ ଜଣାପଡ଼ିବ ଟେଷ୍ଟିଟା କେମିତି। ତାହେଲେ ତୁମ ଡ୍ୟୁଟି ହେଲା, ମୁଁ ଜାଣିପାରେ କି? ତ ପ୍ରସ୍ତୁତ ହେଇସାରିଛି ପୋଟଳ ଆଳୁ କଷା। ତ ମ୍ୟାଡ଼ାମଙ୍କର ସକାଳେ ନିତିଦିନିଆ କାମ ହେଲା କ'ଣ? ସକାଳୁ ଉଠିବେ, ଟିକେ ଓଁ ଭୋର ଭୁବସ୍ୱ ପାଠ ପଢ଼ିଦେବେ, ତାପରେ ଏଇଆ ଲାଷ୍ଟକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଲା ପରେ ଏଇଆ କରାଯିବ ନା କ'ଣ? ଓ ନୋ! ସକାଳୁ ସକାଳୁ ଲିଜା ମ୍ୟାଡ଼ାମ୍ ତ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। କ'ଣ ପଖାଳକୁ ମଟର ତରକାରୀ କେହି ଖାଆନ୍ତି ପଖାଳ? ସମସ୍ତେ ଆଳୁ ଭଜା ଖାଆନ୍ତି, ତମେ ମଟର ତରକାରୀ ଖାଇବାର ମାନେ ରାଜ କ'ଣ ମୁଁ ଜାଣିପାରିବି? ପଖାଳକୁ ମଟର ତରକାରୀ ଭଲ ଲାଗେ। ମୁଁ ଜାଣିଛି ଜଣେ ଜଣେ ମଣିଷଙ୍କୁ ମଟର ତରକାରୀ ଖାଇବା ପାଇଁ ଭଲ ଲାଗେ, ତାମାନେ ପଖାଳ ସହିତ ମଟର ତରକାରୀ କେମିତି ଲାଗିବ? ମିଛ କହିବାର ଗୋଟେ ସୀମା ଥାଏ। ତମେ ମିଛ କହି କହି ମୋତେ ଆଜି ଲଜ୍ଜିତ କରୁଛ। ଏଇ 2 ଲିଟର ବୋଟଲରେ ପାଣି ପିଉଛ ତମେ, କାହିଁ ଆଉ ମିଛ କହୁଛ? ହଁ, ତ ମା ଦେଖିବା କ'ଣ କରୁଛି। ମା ବର୍ତ୍ତମାନ ତାର ପାଣି ବୋଟଲ ଭରିବାରେ ବ୍ୟସ୍ତ ଅଛି। ଦିନକୁ କେତେଟା ପାଣି ବୋଟଲ ଭରାଯାଉଛି ତାହେଲେ? ଆମ ଘର ଲୋକ ତାହେଲେ ଦିନକୁ ତାହେଲେ କେତେ ଲିଟର ପାଣି ପିଉଛନ୍ତି ତାହେଲେ ଭାବନ୍ତୁ। ଏ ବୋପା, ଆଉ ବୋଟଲ ଅଛି ନା ଷ୍ଟେସନ ପାଖରୁ ଖୁଣ୍ଟିକି ନେଇ ଆସୁଛୁ ବୋଟଲ ଗୁଡ଼ା ସବୁ? ଯେହେତୁ ଲିଜା ମ୍ୟାଡ଼ାମ୍ ଖାଇବାରେ ବ୍ୟସ୍ତ ଅଛନ୍ତି, ତ କିଛି ନାହିଁ, ତାଙ୍କୁ ଡିଷ୍ଟର୍ବ କରିବା ଠିକ୍ ନୁହଁ। ସେ ଖାଇ ପିଇକି ଆରାମସେ ରେଷ୍ଟ କରିବ ନା ତାପରେ ରୋଷେଇ ଫୋଷେଇ କିଛି ଅଛି?
ରୋଷେଇ କରିବି।
ଆଉ ସେଠି ଯିବାର ଥିଲା ଆଜି ଭୁବନେଶ୍ୱର ଯିବାର ଥିଲା ନା ତୁମକୁ ମୋ ସହିତ? ହାଁ, ତ ମୁଁ ତାହେଲେ ଆଜି ଏକୁଟିଆ ପଳେଇବି ଭୁବନେଶ୍ୱର ନା କ'ଣ କହୁଛ? ପଳେଇବି, ତୁମକୁ ନେବିନି? ହୁଁ, ଉପରକୁ ନେଇ କଥାବାର୍ତ୍ତା କରୁନ। କାହିଁ ମିଛ କହୁଛ?
ବସିକି ପାଚିଲା।
ମୁଁ କ'ଣ ଶୁଣିଛି ଆଜି ତମେ ଭଲ ଗୀତ ଗାଉଛ? ହଁ।
ପାଚିଲା ଚୁଟି ଗୁଡ଼ାକ।
ଏ ହେ, ମୋ ଚାଚି ବୁଢ଼ୀ ହେଇଗଲେ, ଫାଇନାଲ୍ ବୁଢ଼ୀ ହେଇଯାଇଛି, ଯେହେତୁ ତାଙ୍କ ଚୂଳ ଫୁଳ ପାଚି ଯାଇଛି, ସିଏ ଚାହୁଁଛନ୍ତି କଲର୍ କରିବା ପାଇଁ। ତ ହଁ ନା ଆଜି?
ହଁ, କଲର କରିବି ନା।
ମୁଁ କ'ଣ ଶୁଣିଛି ଯେ ଆମ ସାନ ଚାଚି ଭଲ ଗୀତ ଗାଆନ୍ତି। ଇଏ ହେଲା ଆମ ସାନ ଚାଚି। ହାଇ କରିଦେ ଚାଚି, ହାଇ କରିଦେ, ହାଇ ହାଇ।
ନବରଙ୍ଗ
ତ ଚାଚି ଭଲ ଗୀତ ଗାଇବେ, ମୁଁ ସେଇଟା ଆପଣଙ୍କୁ ନିଶ୍ଚିତ ଶୁଣେଇବି। ହ୍ୟୁମାନ୍ ସାଗରକୁ କାଟିଦେବେ।
ଯେତେବେଳେ ଆସୁଛୁ ଟିକେ ଟିକେ ମୋବାଇଲଟା ଦେଇଗଲେ ଗୀତ ବଜେଇକି ହୁଅନ୍ତା।
ନିଶ୍ଚିତ ଗୀତ ବଜେଇବା ପାଇଁ ନା ଗାଇବା ପାଇଁ କହୁଛି?